ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯିବା, ଘର ସବୁ କ'ଣ ହେଉଛି ଦେଖିବା। ବଡ଼ମା ଏପଟେ ବସିଛନ୍ତି ଆଉ ଚୁଲିରେ ଆମର ଭାତ ବସିଛି। ବଡ଼ମା ବସିଛନ୍ତି, କାଳେ କିଏ ପଳାଇ ଆସିବ ବିଲେଇ ଏକା। ବଡ଼ମା ଜଗିକି ବସିଛନ୍ତି। ହଁ, ଭାତ ଫୁଟିଲାନି? ଫୁଟିନି ନୁହଁ, ଆଉ ଟିକେ ହେବ। ହଁ, ଗୁଡୁ ତାର ଦୋଳି ଝୁଲୁଛି, ଟିଭି ଦେଖୁଛି। ଦିଦି ତରଭୁଜ କାଟୁଛନ୍ତି ଆଉ ମସଲା ସବୁ କଟା ହେଇଛି। ଆଜି ରୋଷେଇ ହେବ, ଆଜି ଚିକେନ୍ ରୋଷେଇ ହେବ। ଚିକେନ୍ ଆସିଛି ଆଉ ତା ମୁଁ ଧୋଇବି ଏବେ। ଚିକେନ୍ ଆସିଛି, ଏଠି ମସଲା ସବୁ ରେଡ଼ି କରିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି ଆଉ ଚିକେନ୍ ତରକାରୀ ହେବ। ତରଭୁଜ ରେଡ଼ି ହେଇଗଲା। ଗୁଡୁ, ତରଭୁଜ ନେବା? ଖାଇବୁନି? ବୁନ୍ଦିଆ ଖାଉଛୁ ବାପା ହେ।
ଦିଲ୍ଲୀ କଲିକତା।
ଥଣ୍ଡା ଅଛି, ଏବେ ଫ୍ରିଜରୁ ଆଣିଲି ନା, ଥଣ୍ଡା ଅଛି। ହଁ, ଧୋଇକି ଦିଆହେଇଛି ତରଭୁଜ। ତମେ ଯେଉଁଟା ଆଣିଥିଲ ନୁହଁ, ଏବେ ଯେଉଁ ଫ୍ରିଜରେ ଥିଲା। ମୁଁ ଗୋଟେ ଖାଇଦିଏ, ତାପରେ ରୋଷେଇ ଆରମ୍ଭ କରିବା। ଖରା ହେଲାନି ନା ବହୁତ, ତରଭୁଜଟା ଖାଇଦେବା ଆଉ। ମିଠା ଲାଗୁଛି, ବଢ଼ିଆ ଟେଷ୍ଟି।
ମାମା, କଣ କରୁଛ?
ଚିକେନରେ ଲୁଣ ଆଉ ହଳଦୀ ଗୋଳେଇକି ମିଶେଇ ଦଉଛି, ଭଲ ଭାବରେ ଗୋଳେଇ ଦଉଛି।
ହୁଁ।
ଚିକେନ ତରକାରୀ ହବ ଯଦି।
ହଁ।
ହଁ।
ଚିକେନ ତରକାରୀ ହବ।
ଏପଟେ ମସଲା ସବୁ କରୁଛି।
ହଁ, ମସଲା।
ପିଆଜ ପକେଇଛି, ଅଦା ରସୁଣ ପକେଇନି।
କାହିଁକି?
ହେଇନାହିଁ ପା।
ଓହୋ।
ଆଉ
ହଁ।
ଭାତ ଦେଇଦେବା।
ହଉ, ତମେ ରୋଷେଇ କର। ଏଠି ଜେଜେମା ଆଳୁ କାଟୁଛନ୍ତି।
ଚିକେନ ଝୋଳ ହବ।
ଚିକେନ ଝୋଳ ହବ ନା?
ଚିକେନ ଝୋଳ ହବ, ମାମା ରୋଷେଇ କରିବ।
ହଁ, ମତେ ତ ଖାଲି ଆଳୁ ପସନ୍ଦ ଆଉ। ହୁଁ।
ବଡ଼ ବଡ଼କା ହେଇଯାଉଛି ନା ପାଟି ହେଉଛି? ଦେଖ, ଏମିତିଆ ଥିବ ନା ଆହୁରି ବଡ଼?
ନାଇଁ, ଠିକ ଅଛି ସେମିତି। ନୁଆ ପୁଅ ଏଠି ମୋବାଇଲ ଦେଖୁଛନ୍ତି ଆଉ ଜେଜେବାବା ସେଇଠି ଧାନରେ ଗୋଡ଼ ମାରୁଛନ୍ତି। ପୁଅ, ଯାଇକି ଟିକେ କାମ କରିପାରୁନ ନା ଜେଜେବାପାଙ୍କ ସାଙ୍ଗରେ?
କି କାମ କରିବେ?
ଗୋଡ଼ ଟିକେ ମାରି ପାରୁନ ନା?
ଗୋଡ଼ ମାରିବି।
ଆଉ କ'ଣ?
କୋଉଠି?
ଧାନର।
ଧାନର।
ଗୋଡ଼ ମାରିବ।
ଗୋଡ଼ ମାରିବି।
ଯାଅ, ମାରି ପକ।
ଯା ମାରିବ।
ଆଉ କ'ଣ କରିବ?
ଆଉ କଣ କରିବି?
ହୁଁ, ଚିଟିଂ କରୁଛ।
ହୁଁ।
ଉଁ,
ବେଶୀ।
ଉଁ। ହଉ ହଉ, ଫୋନ୍ ଦେଖି ପକାଅ। ମାମା, ଚିକେନ ହେଇଗଲାଣି?
ହଉଛି ବା, ହେଇଗଲାନି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଆଉ କାହିଁ, ଭୋକ ଲାଗିଲାନି କି ତୋତେ?
ହୁଁ।
ହେଇଯିବ ଆଉ ଅଳ୍ପ ସମୟ।
ହଉ, ଜଲ୍ଦି କରିଦିଅ।
ହଁ।
ଏଇ ବିଲେଇକୁ ବି ଭୋକ ଲାଗିଲାଣି, ବିଲେଇ ଆସିକି ବସିଛି।
ଭୋକ ଲାଗିଲାନି, ଆସିଲାନି।
ହୁଁ।
ତାକୁ ଭୋକ ତ, ସିଏ କ'ଣ ଚିକେନ ଖାଇବ ନା?
ଆଉ କ'ଣ, ସେ ତ ମାଛ ମାଂସ ଖାଏ, ଆଉ କ'ଣ?
ମାଛ ମାଂସ ଖାଇଲେ ତାକୁ ଦିଆହବ ଚିକେନ।
ତାକୁ ଭୋକ ଲାଗିଲାଣି ଆଉ। ମତେ ଭୋକ ଲାଗିଛି, ତାକୁ ଭୋକ ଲାଗିଛି।
ନେ। ଆ ଦି ଜଣ ଆସିଲେନି।
ହୁଁ, ଦି ଜଣ ସାଥୀ ଆଉ।
ଦି ଜଣ ସାଥୀ ନା।
ହୁଁ, ହେଇ ବିଲେଇ ଆସିଲି। ହଉ, ତମେ ରୋଷେଇ କରିକି ଜଲ୍ଦି ଭାତ ବାଢ଼।
ଭୋକ ଲାଗିଲାନି କି ବା?
ହଁ।
ତରଭୁଜ ଅଛି, ଖାଇଦେବୁ।
ନା।
କଣ ନା?
ନା, ମୁଁ ଖାଇବିନି, ତମେ ଭାତ ବାଢ଼ ଜଲ୍ଦି।
ତରକାରୀ ହେଲେ ସିନା ମା।
ହୁଁ? ତମେ ଖାଅ।
କଣ ଖାଅ?
ମୁଁ ଖାଇବିନି।
କଣ ଖାଇବୁନି?
କଣ?
କଣ ଖାଇବୁନି?
ତମେ ଖାଅ।
ଏବେ ଆମର ଚିକେନ ତରକାରୀ ରୋଷେଇ ସରିଗଲା। ବହୁତ ତରକାରୀ ହେଇଗଲା। ଚିକେନ ରୋଷେଇ ସରିଗଲା, ଦେଖିବା କେମିତି ତରକାରୀ। ଇଏ ହେଉଛି ଚିକେନ ଝୋଳ ଆଉ ଇଏ ହେଉଛି ଚିକେନ କଷା।
କଷା।
ଗୋଟେ କଷା କିଛି କାଢ଼ି ଦିଆହେଇଛି ଆଉ ଏପଟେ କିଛି ଝୋଳ କରିଦିଆହେଇଛି। ଆଉ ଯିଏ ଯେଉଁଟା ଖାଇବ ନା କ'ଣ?
ହଁ।
ଯାହାର ଯେଉଁଟା ପସନ୍ଦ ସିଏ ଖାଇବ। ଯିଏ ଚିକେନ ତରକାରୀ ଖାଇବ କି ଚିକେନ କଷା ଖାଇବ। ଆଉ ଖଟା ହେଇଛି।
ହଁ।
ଏବେ ଭାତ ଖିଆ ହେବ। ବାପା କ'ଣ କରୁଛନ୍ତି? ବାପାଙ୍କର ସରିନି କାମ। ବାପା ସେପଟେ ସଫା କରୁଛନ୍ତି। ବାପା ଗାଧି ପଡ଼ନ୍ତୁ, ଟାଇମ୍ ହେଲାନି ଖାଇବା। ବିଲେଇ ନାନୀ ଏଠି ବସିଲାନି, ଖାଇବ। ମୁଁ ମସଲା କରିବା ପାଖରୁ ଇଏ ତାର ବସିଛି। ହଁ, ସେ ମାଛ ଖାଇବ। ବୋଉ, ସେ ଗଛଟାର ଆମର ଆମ୍ବ ହେଇଛି ନାହିଁ, ତଳେ ଭୂଇଁରେ ଲାଗିଗଲାନି। ମୋ ବସା ଅଛି। ସେ ଆମ୍ବଟା ହେଇଯାଇଛି ଆମ ଗଛ ତଳେ ହେଇଛି। ଏବେ ଲଗେଇଥିଲ ନା ବୋଉ ଏଇ ଗଛ ଗୁଡ଼ା? କେଇ ବର୍ଷ ହବ?
ଆର ବର୍ଷ ଲଗେଇଥିଲି।
ଏଇଟା ହେଇଯାଇଛି, ଆମ୍ବ ପୁରା ଫଳି ଯାଇଛି। ସେ ଗୁଡୁ ଦେଖିନି, ନହେଲେ ତୋଳି ଦେଇଥାନ୍ତା। ମୁଁ ଏବେ ଦେଖିଲି, ବାପା ସଫା କରିଦେଲେ ନା, ଏବେ ଦେଖିଲି ଆମ୍ବ। ବାପା ପୁରା ସଫା କରିଦେଉଛନ୍ତି, ଗୋଟେ ଅସନା ହେଇଯାଇଥିଲା। ବଡ଼ ମା ସେପଟେ ପାଣି ପୁରିବେ ବୋଟଲରେ, ସେଲୁ ଚଲେଇବି ମୁଁ ଏବେ। ଛାଡ଼ିକି ଯିବନି ବୋଉ, ବିଲେଇଆ ବସିଛି। ତରକାରୀ ନେଇ ପଳେଇବା। ନେଇ ହେବନି ନା? ହଁ, ମୁଁ ସେଇଥିରେ ଢାଳି ଦେଉଛି, ଢାଳି ଦେଇ ନେଇ ପଳେଇବା। ଆମେ ସେଠି ଜାଗା କରୁଛୁ, ଖାଇ ନେବା। ଆଉ ବାପା ଗାଧିକି ପଳେଇ ଆସନ୍ତୁ। ବଡ଼ ମା, ସେଲୁ ଚଲେଇବି ମୁଁ, ସେଲୁ ଚଲେଇ ଦେଇଛି। ପାନପତ୍ର କି ବାପା? ମୁଁ ତ କହିଲି ମାଟି ଆଳୁ ଗଛ ନାକି, ସେଇଥିପାଇଁ। ଆଜ୍ଞା। ସେଇଟା କଢ଼ା ହବ ଯେ। ଦୁଇଟା କପଡ଼ାର ନହେଲେ ତ। ବାସ୍, ହେଇଗଲା। ଏବେ ଆମ ଚିକେନ ପୁରା ରେଡ଼ି ହେଇଗଲା। ଯିବା ଭାତ ଖାଇବା। ବାପାଙ୍କୁ ତ ଗାଧିବା ସରୁନି।
ଗାଧି ପକେଇବ ଜାଗା।
କହୁଛି ଗାଧେଇ ପଡ଼ିବା ପାଇଁ।
5 କିଲିଆ କଢ଼ା ନା।
ହଁ, ଭଲ ହବ। ହଁ, ଏଇଟା ଟିକେ ଇଏ ହେଉଛି ନା।
ନର୍ମାଲ ହବ ରୋଷେଇ କରତେ ନାଡ଼ିତେ।
ନାଡ଼ିବାକୁ ଟିକେ, ହଁ, ରାନ୍ଧିବାକୁ ଟିକେ ଇଏ ହେଉଛି। ହେଇଛି ତ? ହେଇଛି ତ? ଲୁଣ ଏକା ଠିକ୍ ହେଇଛି ନା?
ମୁଁ ଖାଇଛି ନାହିଁ।
ରାନ୍ଧିବା ଆଗରୁ ଟିକେ ଚାଖିଦେବା ନା, କେମିତି ଖରାପ। ହଁ, ହେଇଛି ତ, ଯାହା ହେଇଛି ହେଇଛି।
ହେଇଛି ଆଉ।
ହଉ ଚାଲ, ଏବେ ଖାଇ ନେବା ଆଉ।
ଖାଇତେ କହ ତାକୁ।
ହଁ, ମୋ ଝିଅ ଟିକେ ଖାଇବା ଟାଇମ୍ ହେଇଗଲାଣି, ତାକୁ ବି ଭୋକ ଲାଗିଲାଣି।
ଏଇ କନା ଦିଟାରେ ନା ଧରିକି ନେଇ ପଳେଇଯା କନାଟା ମୁଁ।
ହୁଁ। ହଁ, ଚାଲ। ହୁଁ, ଏ କଷାଟା ମୁଁ ନେଇଯାଉଛି ଧୀରେ। ଚାଲ। ତମେ ଗାଧେଇନ? ତମେ ବୋଉ ଗ୍ୟାସ୍ ରଖିଦେଲନି ନା? ଏଇଠି ଥାଉ, ଏଇଠି ବାଢ଼ିବାକୁ ମୋତେ ସୁବିଧା ହେବ। ଥାଉ, ସେଇଠି ବାଢ଼ିବାକୁ ସୁବିଧା ହେବ। ସେଟା ଆଉ ଟିକେ ଯାଉ, ଥଣ୍ଡା ହେଇଯାଉ, ମୁଁ ଫ୍ରିଜରେ ରଖିଦେବି।
ମାମା ଏବେ ତରକାରୀ ବାଢ଼ୁଛନ୍ତି, ଆମେ ଖାଇବା। ତରକାରୀଟା ପୁରା ବ୍ୟୁଟିଫୁଲ ଲାଗୁଛି।
ମାନେ ଟେଷ୍ଟି ଲାଗୁଛି ଆଉ ବଢ଼ିଆ ଲାଗୁଛି।
ସେଇ କଥା କୁହ। ତୁ ଖାଇଛୁ, ଟେଷ୍ଟି ହେଇଛି।
ଆଉ ଦେଖାଯାଉଛି ନା, ଲାଳ ବୋହି ଯାଉଛି।
ଦେଖିକି ଜାଣିଦେବୁ, ଦେଖିଲେ ଜଣାପଡ଼ିବ।
ହଁ, ଦେଖି ମୁଁ ଦେଖିକି ଜାଣିଦେବି ସବୁ।
ଦେଖିକି ଜାଣିଦେବୁ।
ହଁ, ଆଉ ଜଲ୍ଦି ଜଲ୍ଦି ବାଢ଼, ଆମେ ଖାଇବା।
ଆଉ ସମସ୍ତଙ୍କୁ କୁହ ବସିଯିବେ, ଖାଇ ହେଉଛି।
ହଁ।
ଜେଜେବାପାଙ୍କୁ ଡାକିଦିଅ, ପୁଅକୁ ଡାକିଦିଅ।
ହଉ, ଆଉ ତମେ ତରକାରୀ ବାଢ଼ ଜଲ୍ଦି ମାମା, ତରକାରୀ ବାଢ଼।
କେମିତି ଖାଇଦେବା।
ହଁ, ତମେ ତରକାରୀ ବାଢ଼।
ନେ ନେ, ଚା ନେ, ଆଁ କଲୁ।
ବହୁତ ବଢ଼ିଆ ହେଇଛି।
ଟେଷ୍ଟି ହେଇଛି, ଟେଷ୍ଟି ହେଇଛି।
ବହୁତ ବଢ଼ିଆ ହେଇଛି ମାମା।
ଭଲ ହେଇଛି।
ହୁଁ। ହଉ, ତମେ ବାଢ଼ ମାମା, ହେଲା।
ଆଉ
ହୁଁ, ବଢ଼ିଆ ଲାଗୁଛି।
ଭଲ ହେଇଛି।
ଆଉ ତମେ ବାଢ଼।
ଏବେ ସମସ୍ତେ ଭାତ ଖାଉଛନ୍ତି। ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।